ଆଗରୁ ଏରା ସବୁ ହେଇନଥିଲା।
ଥିବ ତ ନା କଣ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ସକାଳ ଟାଇମ୍ ହେଇଛି। ତ ଆମେ ଆଜି ଝିଅର ଚୁଟି ପଡ଼ୁଛି, ତ ମନ୍ଦିର ଯାଉଛୁ, କମଳେଶ୍ୱର ମନ୍ଦିର। ତ ବର୍ତ୍ତମାନ ଝିଅର ଚୁଟି କଟା ଚାଲିଛି, ତାର ଚୁଟି ପଡ଼ୁଛି। ତ ଆପଣମାନଙ୍କୁ ମୁଁ ଯେତିକି ପାରିବି ସେତିକି ଭିଡ଼ିଓରେ ହିଁ ଦେଖେଇବି ମନ୍ଦିର କେମିତି କ'ଣ ହେଇଛି। ତ ବର୍ତ୍ତମାନ ଭିଡ଼ିଓ ଦେଖ। ଏଇଟା ଇଏ ଅଛି ଯେ ଜଣା ପଡୁନି।
ପାଖକୁ ଯାଇକି। ଉପରେ ନାଉରିଆ ଦିଟା ମନ୍ଦିର ସହଜରେ ଅଛନ୍ତି ବାହାରେ। ଏରା ଇଆଡୁ ବୋଲି କେତେ ପୁତି ହେଲାନ ଝିଅ ନ ଦେଖେ ମନ୍ଦିରଟା କେତେ ତଳକୁ ଅଛି ଠାକୁର। ଠାକୁର ଯେତିକି ତଳରେ ଅଛି ସେତିକି ତ ଏଇ ଆଡ଼କୁ ଏରାକ କିଛି ନଥିଲା, ଏରାକ ସବୁ ବାଲି ପକେଇ ହେଇଯାଇଛି, ମାଟି ପକେଇଛି ନା କଣ କେଜାଣି, କିନ୍ତୁ
ଦେଖନ୍ତୁ। ତ ଇଏ ଦେଖନ୍ତୁ ଆମର ବ୍ରାହ୍ମଣୀ ନଦୀ, ନଦୀର କାନ୍ଥରେ ହେଇଛି ଯେଉଁ କପିଳେଶ୍ୱର ମନ୍ଦିର। ତ ଦେଖିପାରୁଥିବେ କପିଳେଶ୍ୱର ମନ୍ଦିର। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ ଯାଇଛି।
ହେଇଠି ବୋଧେ ମନ୍ଦିର ଥିଲା। ହେଇଠି ଅଛି।
ତ ଏଠିକି ଆମେ ଆଜି ଆସିଛୁ ଝିଅର ଚୁଟି ପକାଇବା ପାଇଁ।
ପଥର ଏଇଟାକର ପାଣି ଥିଲା ଏଇଟା ସବୁ ମାଟି ପକେଇକିରି
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ପାଖରେ କାଉଁସି କଂସାର ପଥର।